ସବୁ ପିଲାଙ୍କ ସହିତ ଆଜି ମୋର ଲାଷ୍ଟ ଟ୍ୟୁସନ୍।
ଆଜି ହେଉଛି ପିଲାଙ୍କର ସବୁ ଲାଷ୍ଟ କନିଆରୀ, ଏଠି ନାଲି ମନ୍ଦାର।
ଟ୍ୟୁସନ୍।
ଦିନ ବଞ୍ଚନ୍ତି କୃଷ୍ଣ ଗାଈ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ନିଶ୍ଚୟ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଆଶା କରୁଛି ଆପଣମାନେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତିକା ଭିଡ଼ିଓ ପସନ୍ଦ, କ'ଣ ନାହିଁ। ତ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ନା, ତ କିଛି ନା କିଛି କମେଣ୍ଟ କରନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି, କିଛି ତ କମେଣ୍ଟ କରନ୍ତୁ। ତ ତାପରେ ଆମକୁ ଭଲ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ତ ଦିନସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ସକାଳୁ ଗାଧେଇ ପାଧେଇ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ଫୁଲହାର ହେଇକା ସବୁ ଗୁନ୍ଥା ଗୁନ୍ଥି କରିବି ଏବେ। ତ କଲା ପରେ ନେଇକି ଯିବି ମନ୍ଦିର, ଯେଉଁ ଆମର ବାସୁଦେବଙ୍କ ପାଖରେ ଯେଉଁ ଗୀତ ବସିଛି, ସେଠି ନେଇକି ଯିବି ଫୁଲହାର। ତ ଗଲା ପରେ ମୁଁ ସେଠି ଦେଖେଇବି ବାସୁଦେବଙ୍କ ପୂଜା ହେଉଛି, ତ ଭାଗବତ ପଢ଼ା ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଯିବା ଏବେ ମନ୍ଦିର ପାଖକୁ। ତ ଫୁଲହାର ଆଗ ଗୁନ୍ଥି ଦେବା, ତାପରେ ମନ୍ଦିର ପାଖକୁ ନେଇକି ଯିବା। ଏଇନା ତ 7 ଦିନ ଯାକ ତ ଧରିକି ଗୀତ ବସିବ। ଆଜି ତ ଗୋଟେ ଦିନ କି 2 ଦିନ ନୁହେଁ, 7 ଦିନ ଗୀତ ବସିବ। ତାପରେ ବି ଆମର ଗାଁରେ ଅଷ୍ଟପ୍ରହରୀ ହେବ। ତ ଏମିତି କଣ୍ଟିନ୍ୟୁ ଲାଗି ରହିବ ପୁରା 10-12 ଦିନ। ତ ଏମିତି ହିଁ ଭଲ ଲାଗେ ଗାଁରେ କିଛି ଗୋଟେ ହେଲେ। ତ ଦେଖିବା କ'ଣ ଆଗକୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଚାଲ ଜଲ୍ଦି ଜଲ୍ଦି ମନ୍ଦିର ଯିବା। ତ ହାର କରିକି ନେଇକି ମନ୍ଦିର ଯିବା। ତ ସେଠି ଯାଇ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ମନ୍ଦିର।
ଏଠି ହାର କରିବି ବୋଲିକି ସବୁ ଫୁଲ ହେଇକା ସବୁ ଲିପା ତୋଳା ତୋଳି କରିଦେଇଥିଲା। ମୁଁ କିଛି ଫୁଲ ବି ତୋଳି ଦେଇଛି, ଟଗର ଫୁଲ, କନିଆରୀ, ଏଠି ନାଲି ମନ୍ଦାର। ଠାକୁରାଣୀ ପାଖକୁ ଯେଉଁ ସପ୍ତାହ ବସିଛି, ବାସୁଦେବଙ୍କ ପାଇଁ ହାର କରିନେବି ବୋଲିକିରି ଏଠି ପେପର ଫେପର ପକେଇ ସବୁ ରେଡ଼ି କରିଦେଇଛି। ଫଟାଫଟ ହାର କରିବା ଆଉ ମନ୍ଦିର ଯିବା। ଗଲା ପରେ ମୁଁ ସେଠି ଦେଖୁଛି କେମିତି କ'ଣ ପୂଜା ହେଉଛି। ଫଟାଫଟ ଚାଲନ୍ତୁ ହାର କରିଦେବା। ଫୁଲମାଳ ଗୁନ୍ଥା। ଫାଇନାଲି ମୋର ଫୁଲହାର ତିଆରି ହେଇଗଲା। ଦେଖନ୍ତୁ ମୁଁ କେତେ ମାନେ କେମିତି ହାର ଗୁନ୍ଥିଛି। ତ ଯଦି ବି ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ତ ଏମିତି ଟଗରରେ ମାନେ ଗୁନ୍ଥିଲେ ନା ବହୁତ ହିଁ ସୁନ୍ଦର ଦେଖାଯିବ। ଖାଲି ଟଗରରେ ଏମିତି ଗୁନ୍ଥିଲେ ବହୁତ ହିଁ ଭଲ ଦେଖାଯିବ। ଏଠି ବାସ୍ ମୁଁ ଖାଲି କନିଆରି ଦେଇଦେଇଛି, ହଳଦିଆ ନାଲି କନିଆରି। ବାସ୍ ଦେଖନ୍ତୁ କେତେ ସୁନ୍ଦର ଭଲ ଦେଖାଯାଉଛି କି ନା, ନିହାତି କମେଣ୍ଟ। ମୋତେ ତ ବହୁତ ହିଁ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଦେଖାଉଛି ନିହାତି କମେଣ୍ଟରେ ଜଣାନ୍ତୁ।
ଫାଇନାଲି ଦୁଇ ଭଉଣୀ ଚାଲିଲୁ ମନ୍ଦିର ପାଖକୁ ଫୁଲ ତାଟ ଧରିକିରି। ତ ଲିପା ବି ସେଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଦୁଇ ଜଣ ଯିବୁ ଏବେ ଠାକୁରାଣୀ ପାଖକୁ। ତ ଫୁଲ ହାର ହେଇକା ନେଇକିରି ଠାକୁରଙ୍କ ପାଇଁ ଫୁଲ ବି ତ ସବୁ ରଖିଦେଇଛୁ। ତ ଦୁଇ ଜଣ ଏବେ ଚାଲିଲୁ ଧରିକି ମନ୍ଦିର ପାଖକୁ। ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଟିକେ ଲମ୍ବାରେ କଲେ ନା ଖାଲି ସୂତା ହଉ, ସୂତା ଛାଡ଼ିଦେଲେ ଏବେ ଠିକ ହେଲା ଯେ। ଗୋଟେ ପଲିଥିନ୍ ଦଉଛି, ଫୁଲ ବି ଆମର।
ଯୋଗ ଧ୍ୟାନେ ସେ ଗଣି କୃଷ୍ଣ, ସେ ଗଣି କୃଷ୍ଣ ନାମ ମୁଖେ କହନ୍ତି ଏକକୁ ଆରେକ ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦ ଧ୍ୟାଇ ଯେ ଘରି ନବଲେ ବଦନେ କି ପ୍ରୟୋଜନ। ଯୋଗ ଧ୍ୟାନେ କାଳ ନିର୍ଣ୍ଣୟ ନାହିଁ ଜହିଁ ଦେହ ନୃପ ଶୁଣ ମନ ଦେଇ। ମୁହୂର୍ତ୍ତେ କୃଷ୍ଣ ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ବଣି ଯେ ପ୍ରାଣୀ ଆତ୍ମାକୁ ଉଦ୍ଧରେ କି ଲାଭ ବହୁ ସମସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା ପୂର୍ବେ ଦେବଙ୍କ ହିତ କଲା ରିପୁ ସଂହାରି ଦେବ ପାଶେ ମିଳିଲେ ଭକତି ବିଶ୍ୱାସେ। ଦେବେ ବୋଇଲେ ମାଗ ବର ତା ଶୁଣି ବୋଇଲେ ନୃପବର ଆୟୁଷ ଅଛି ମୋର କେତେ। ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତା ଜୀବନ ଶୁଣି ବୋଲଇ ସେ ରାଜନ ଦକ୍ଷିଣେ ଆସି ମହୀତଳେ ଭଜିଲା ଅକିଞ୍ଚନ ମେଳେ ମୁହୂର୍ତ୍ତେ ନାମ ଉଚାରିଲା ଅନ୍ତେ ସେ କବି ଦେବ ସେ।
ଠାକୁରାଣୀ ପାଖକୁ ଚାଲିଲେ ସବୁ ଖାଇବା ପାଇଁ। ତ ମମି, ଲିପା, ମୁଁ ସବୁ ଚାଲିଛୁ ଖାଇବା ପାଇଁ। ତ ଘରେ 7 ଦିନ ଯାକ ରୋଷେଇ ହବନି, 7 ଦିନ ତ ନୁହଁ, 10 ଦିନ, ସପ୍ତାହ 7 ଦିନ, କୀର୍ତ୍ତନ 3 ଦିନ, ଘରେ ଟୋଟାଲି ରୋଷେଇବାସ ନାହିଁ। ଖରାବେଳ ଟାଇମ୍ ସେଠି ଖାଇବା, ରାତି ଟାଇମ୍ ବି ସେଠି ଖାଇବା। ନା ମମି? ମାଗଣା ଖାଇବା।
ସକାଳେ ଯିବା ପଖାଳ ଆଉ ତା ସାଙ୍ଗରେ ବାସି ତରକାରୀ।
ଚାଲିଲୁ ଆମେ ସବୁ ଖାଇବା ପାଇଁ। ଯାଉ, ବର୍ଷା ପକେଇକି ପୁରା ବାଟ ଫାଟ ସବୁ ପୁରା କାଦୁଅ ହେଇଯାଇଛି। କିଛି ନଥିଲା, ସଡନଲି ଗୋଟେ ବର୍ଷା। ଆଉ ଆଜି ହେଉଛି ପିଲାଙ୍କର ସବୁ ଲାଷ୍ଟ ଟ୍ୟୁସନ୍। ତ ପିଲା ଏବେ ସବୁ ଛାତ ଉପରେ ହେଇ ବସି ସବୁ ପଢ଼ୁଛନ୍ତି। ଆହୁରି କିଛି ଜଣ ବି ଆସିନାହାନ୍ତିନି। ମିକୁ ବହୁତ ମନ ଦୁଃଖ କରୁଛି ବୋଧେ। ମିକୁ ମନେ ମନେ ବି ବହୁତ ଖୁସି ହେଉଥିବ, ଯାହା ମାଡ଼ରୁ ମୁକ୍ତି, ସବୁଥିରୁ ମୁକ୍ତି ହେଇଗଲି। ମିକୁ, ଖୁସି ହଉଛୁ? ଆଜି ଟ୍ୟୁସନ୍ ଆଜିଠୁ ଆଉ ଆସିବୁ ନା, କାଲି ପରଠୁ ପୁରା ବନ୍ଦ ହେଇଗଲା ତୋର। ଖୁସି ଅଛୁ ନା ଦୁଃଖ କରୁଛୁ କହ? ଖୁସି ଅଛୁ? ଖୁସି ଅଛୁ? ଟ୍ୟୁସନ୍ ବନ୍ଦ ହେଇଯିବ ବୋଲି ଖୁସି ଅଛୁ? ଖୁସି ଅଛୁ? ମିକୁ ଖୁସି ଅଛି ଟ୍ୟୁସନ୍ ବନ୍ଦ ହେଇଯିବ ବୋଲି। ରୀତିକାକୁ ପଚାରିବ, ରୀତିକା ଖୁସି ଅଛୁ ନା ଦୁଃଖ କରୁଛୁ? ଆଁ କହୁନୁ, ଟ୍ୟୁସନ୍ ବନ୍ଦ ହେଇଗଲେ ଭଲ ନା ଭଲ ନୁହେଁ? ସେ କିଛି କହୁନି। ମୀରା, ଟ୍ୟୁସନ୍ ବନ୍ଦ ହେଇଗଲେ ଖୁସି ହବୁ ନା ମନ ଦୁଃଖ ହବ? ମାଡ଼ରୁ ମୁକ୍ତି, ସେ ଲାଗି ସବୁ ଖୁସି ହେଇଯାଉଛନ୍ତି। ଚିକୁ, ରଞ୍ଜିତ, ରଞ୍ଜିତ ଦୁଃଖ। ଟ୍ୟୁସନ୍ ବନ୍ଦ ହେଇଯିବ, ଖୁସି ନା ଦୁଃଖ କରୁଛୁ? ଆଁ ଟ୍ୟୁସନ୍ ଚାଲିଥିଲା ଭଲ ଲାଗୁଥିଲା ନା ବନ୍ଦ ହେଇଯିବ ଭଲ ଲାଗିବ? ବନ୍ଦ ହେଇଗଲେ ଭଲ ଲାଗିବନି, ତା ମନ ଦୁଃଖ। ଲୋରିର ଭଲ ଲାଗିବନି? ସତ୍ୟ ଭଲ ଲାଗିବ ନା? ଭଲ ଲାଗିବ, ତାକୁ ଭଲ ଲାଗିବ, ଠିକ ଅଛି।
ଭଲ ଲାଗିବ।
ତାପରେ ନାନୁ, ତୋର?
ଭଲ ଲାଗିବ ନା? ଭଲ ଲାଗିବ ନା?
ସମସ୍ତଙ୍କ, ମୋର ବି, ମୋତେ ବି ବହୁତ ମନ ଦୁଃଖ ହେଉଛି ଯେ ମୁଁ ଟ୍ୟୁସନ୍ ବନ୍ଦ କରିଦେଉଛି ଆଜିଠୁ, କାହିଁକିନା ପିଲାଙ୍କର ଏକ୍ଜାମ୍ ଚାଲିଥିଲା। ଫେରୱେଲ୍ ପରେ ଭାବିଥିଲି ବନ୍ଦ କରିଦେବି, କିନ୍ତୁ ଏକ୍ଜାମ୍ ଥିଲା ବୋଲି ମୁଁ ଆଉ ବନ୍ଦ କରିନଥିଲି ପିଲାଙ୍କର ଟ୍ୟୁସନ୍। ତ ଚାଲିଥିଲା ପିଲାଙ୍କର ସବୁ ପାଠ ପଢ଼ାପଢ଼ି। ତ ଏକ୍ଜାମ୍ ସରିଯିବ କାଲିଠୁ, ଟ୍ୟୁସନ୍ ବି ଆଜିଠୁ ଏଣ୍ଡ ନା କ'ଣ? ସମସ୍ତଙ୍କୁ ପୁରା ବାଏ ବାଏ। ତ ଅଲଗା ସବୁ ଟ୍ୟୁସନ୍ ଯିବ ପିଲା ସବୁ, ମନ ଲଗେଇ ପାଠ ପଢ଼ିବ। ଏବେର ଟାଇମ୍ ହେଇଗଲାଣି ଆସି 5ଟା ବାଜିଲାଣି। ତ ପିଲା ଏବେ ସବୁ ଛୁଟି ହେବେ। ଆଜି ପିଲାଙ୍କର ସବୁ ଲାଷ୍ଟ ଟ୍ୟୁସନ୍, ଟ୍ୟୁସନ୍ ସରିଗଲା ଆଜି ପିଲାଙ୍କ ସହିତ। ତ ବହୁତ ମଜାମସ୍ତି ହେଉଥିଲା ପିଲାଙ୍କ ସାଙ୍ଗରେ। ତ ମୁଁ ବି ବହୁତ ମିସ୍ କରିବି, ସେମାନେ ବି ମୋତେ ବହୁତ ମିସ୍ କରିବେ। ଆଜି ଆହୁରି କେତେ ଜଣ ପିଲା ବି ଆଜି ଆସିନାହାନ୍ତିନି। ତ ଏକ୍ଜାମ୍ ସରିଗଲା ପିଲାଙ୍କର, ଆଜି ପୁରା ଲାଷ୍ଟ ଟ୍ୟୁସନ୍। ତ ଫେରୱେଲ୍ ପିଲାଙ୍କୁ ଆଗରୁ ଦେଇ ଦେଇଥିଲି। ତ ଆଜି କିଛି ଚକୋଲେଟ୍ ତାଙ୍କ ପାଇଁ ଆଣିଛି, ତ ପିଲାଙ୍କୁ କିଛି ଚକୋଲେଟ୍ ଦେବା। ଆଉ ଆଜିଠୁ ତାଙ୍କ ସହିତ ଲାଷ୍ଟ ଟ୍ୟୁସନ୍, ପୁରା ଟ୍ୟୁସନ୍ ଛୁଟି। କ'ଣ ଆଉ କହିବି, ମୋତେ ବିଲକୁଲ ବି ଭଲ ଲାଗୁନି। କାଲି ମାନେ ଏଇ ଟାଇମ୍କୁ ବେଶୀ ମୁଁ ମିସ୍ କରିବି। ତ ସମସ୍ତଙ୍କୁ ବି ମୁଁ ବହୁତ ହିଁ ମିସ୍ କରିବି, ପିଲା ସମସ୍ତଙ୍କୁ ବି। ତ ତମେମାନେ ମୋତେ କେତେ ମିସ୍ କରିବ ସବୁ? ମୁଁ ବି ତ ବହୁତ ମିସ୍ କରିବି ସମସ୍ତଙ୍କୁ। ତ ପିଲା ଏବେ ସବୁ ଯିବେ, ଏଇଠୁ ଚକୋଲେଟ୍ ସବୁ ଗୋଟେ ଗୋଟେ ଦେଇଦେବି, ଯିବ ସମସ୍ତେ। ତ ପିଲାଙ୍କୁ ସମସ୍ତଙ୍କୁ ଚକୋଲେଟ୍ ସବୁ ବାଣ୍ଟିଦେବା ଟିକେ ଟିକେ। ତ ପିଲାଙ୍କ ସାଙ୍ଗରେ ସବୁ ଲାଷ୍ଟ ଟ୍ୟୁସନ୍। ଲୋରି, ତୁ ତ ଆଡ଼କୁ ଆସୁନୁ, ତୋ ସାଙ୍ଗରେ ଆଉ ଦେଖା ହବ ନା ମୋର। ମୀରା ଦଉଛୁ ନା? ଚିକୁ, ଏଇଟା ରହିଲା। ନାନୁ, ତୋର ହାତ ଦେଖା। ସମସ୍ତଙ୍କୁ ପୁରା ବାଏ ବାଏ, ସମସ୍ତେ ବାଏ ବାଏ କରିଦିଅ। ତ ସମସ୍ତଙ୍କୁ ମୁଁ ଆଜି ବହୁତ ହିଁ ମିସ୍ କରିବି ସବୁ ପିଲାଙ୍କ ସହିତ। ଆଜି ମୋର ଲାଷ୍ଟ ଟ୍ୟୁସନ୍। ତ ପୁରା ଭଲସେ ଯେଉଁଠି ବି ଟ୍ୟୁସନ୍ ଯାଅ, ଭଲସେ ମନ ଦେଇ ପଢ଼ିବ, ହେଲା? ସମସ୍ତେ ମନ ଦେଇକି ପୁରା ପଢ଼ିବ, ବଦମାସି ହେବନି, ହେଲା? ମନ ଦେଇ ସବୁ ପଢ଼ିବ ଲୋରି, ହେଲା? ତ ପିଲାଙ୍କ ସହିତ ଆଜି ପୁରା ଲାଷ୍ଟ ଟ୍ୟୁସନ୍। ଦେଖା ତ ହେବେ ଗାଁରେ ଛୁଆ ଯେତେବେଳେ ସବୁ ଦେଖା ହେବେ, କିନ୍ତୁ ଟ୍ୟୁସନ୍ ମାନେ ଏଇ ଟାଇମ୍ରେ ସବୁବେଳେ ଟ୍ୟୁସନ୍ ଆସନ୍ତି, ସକାଳେ ଟ୍ୟୁସନ୍ ଆସନ୍ତି। ତ ତାଙ୍କୁ ସବୁ ମୁଁ ମାନେ ଏଇ ଟାଇମ୍ରେ ସବୁ ବହୁତ ହିଁ ମିସ୍ କରିବି ସମସ୍ତଙ୍କୁ। ତ ଟ୍ୟୁସନ୍ କେତେ ମଜାମସ୍ତି ହେଉଥିଲା ନାଇଁ କିରେ? ମଜାମସ୍ତି ହେଉଥିଲା, ଫିଷ୍ଟ ହେଉଥିଲା, ବୁଲିବାକୁ ଯାଉଥିଲୁ ଟିକେ ଗଣେଶ୍ୱର ଫଣେଶ୍ୱର ଟିକେ ସବୁ ପିଲାଙ୍କ ସାଙ୍ଗରେ ମିଶିକିରି। ତ ପିଲାଙ୍କ ସହିତ ଆଜି ଲାଷ୍ଟ ଦେଖା ହେଇଗଲା। ତ ଦେଖିବା ଆଉ କ'ଣ ହେଉଛି ତା ଆଗକୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ପୁରା ବାଏ ବାଏ, ସମସ୍ତେ ବାଏ ବାଏ କରିଦିଅ। ତ ସମସ୍ତଙ୍କୁ ମୁଁ ଆଜି ବହୁତ ହିଁ ମିସ୍ କରିବି ସବୁ ପିଲାଙ୍କ ସହିତ। ଆଜି ମୋର ଲାଷ୍ଟ ଟ୍ୟୁସନ୍। ତ ପୁରା ଭଲସେ ଯେଉଁଠି ବି ଟ୍ୟୁସନ୍ ଯାଅ, ଭଲସେ ମନ ଦେଇ ପଢ଼ିବ, ହେଲା? ସମସ୍ତେ ମନ ଦେଇକି ପୁରା ପଢ଼ିବ, ବଦମାସି ହେବନି, ହେଲା? ମନ ଦେଇ ସବୁ ପଢ଼ିବ ଲୋରି, ହେଲା? ତ ପିଲାଙ୍କ ସହିତ ଆଜି ପୁରା ଲାଷ୍ଟ ଟ୍ୟୁସନ୍। ଦେଖା ତ ହେବେ ଗାଁରେ ଛୁଆ ଯେତେବେଳେ ସବୁ ଦେଖା ହେବେ, କିନ୍ତୁ ଟ୍ୟୁସନ୍ ମାନେ ଏଇ ଟାଇମ୍ରେ ସବୁବେଳେ ଟ୍ୟୁସନ୍ ଆସନ୍ତି, ସକାଳେ ଟ୍ୟୁସନ୍ ଆସନ୍ତି। ତ ତାଙ୍କୁ ସବୁ ମୁଁ ମାନେ ଏଇ ଟାଇମ୍ରେ ସବୁ ବହୁତ ହିଁ ମିସ୍ କରିବି ସମସ୍ତଙ୍କୁ। ତ ଟ୍ୟୁସନ୍ କେତେ ମଜାମସ୍ତି ହେଉଥିଲା ନାଇଁ କିରେ? ମଜାମସ୍ତି ହେଉଥିଲା, ଫିଷ୍ଟ ହେଉଥିଲା, ବୁଲିବାକୁ ଯାଉଥିଲୁ ଟିକେ ଗଣେଶ୍ୱର ଫଣେଶ୍ୱର ଟିକେ ସବୁ ପିଲାଙ୍କ ସାଙ୍ଗରେ ମିଶିକିରି। ତ ପିଲାଙ୍କ ସହିତ ଆଜି ଲାଷ୍ଟ ଦେଖା ହେଇଗଲା। ତ ଦେଖିବା ଆଉ କ'ଣ ହେଉଛି ତା ଆଗକୁ ମୁଁ ଆପଣମାନଙ୍କ ସହିତ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ସମୟ ହେଇଗଲାଣି ପାଖାପାଖି ଆସି ବାଜିଗଲାଣି 6:30। ତ ମୁଁ ଏବେ ବାହାରିଲିଣି ମନ୍ଦିର ଯିବା ପାଇଁ, ଠାକୁରାଣୀ ମନ୍ଦିର ପାଖକୁ। ତ ବାଲ୍ୟ ଭୋଗ ନେଇକି ଯିବି। ଆମର ଆଜି 4ଟା ବେଳେ ଉଖୁଡ଼ା ହେଇକା ହେଇକିରି, ମାନେ ଖଇ ଭଜା ହେଇ ଉଖୁଡ଼ା ହେଇକା ପ୍ରିପାରେସନ୍ କରି ରଖା ହେଇଛି। ତ ଠାକୁରାଣୀ ପାଖକୁ ବାଲ୍ୟ ଭୋଗ ନେଇକି ଯିବା ପାଇଁ ତ ସମସ୍ତେ ଭୋଗ ନେଇକି ଯିବେ ବାଲ୍ୟ ଭୋଗ। ତ ମୁଁ ବି ବାହାରି ସାରିଲିଣି ବାଲ୍ୟ ଭୋଗ ନେଇକି ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତ ଦେଖାଉଛି ବାଲ୍ୟ ଭୋଗ ନେଇକି ଗଲା ପରେ ମୁଁ ସେଠିକି ପୂଜା ହେଉଥିବ, ତ ବହି ବି ପଢ଼ା ହେଉଥିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ନିହାତି ଭାବରେ ଭିଡ଼ିଓକୁ ଦେଖୁଥାନ୍ତୁ। ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗୁଥିବ, କାହିଁକି ନା ମହାପ୍ରଭୁ ମାନେ କେବଳ ମାନେ ଭଗବାନଙ୍କର ପୂଜା ହେଉଛି, ବାସୁଦେବଙ୍କ ପୂଜା, ତା ସହିତ ଭାଗବତ ପଢ଼ା ହେଉଛି, ଶୁଣିବାକୁ ବହୁତ ହିଁ ଭଲ ଲାଗୁଛି। ତ ଫେରିଲା ବେଳକୁ ବୋଧେ ରାତି 11ଟା 11:30 ଏମିତି ହେଇଯାଉଛି ଆସିଲା ବେଳକୁ। ତ ଚାଲ ବାହାରିକି ଯିବା ଜଲ୍ଦି ଜଲ୍ଦି ମନ୍ଦିର ପାଖକୁ। ଭୋଗ ନେଇକିରି ଗଲା ପରେ ସେଠି ମୁଁ ଆପଣଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ତ ମୁଁ ବାଲ୍ୟ ଭୋଗ ଏଠି ଆମର ପୁରା ରେଡ଼ି ହେଇଯାଇଛି, ଉଖୁଡ଼ା ହେଉଛି, ଭଲସେ ଉଖୁଡ଼ା ହେଇଯାଇଛି। ତ ଏବେ ନେଇକି ସେଠିକି ଯିବା ମନ୍ଦିର ପାଖକୁ।
ହ୍ୟାଲୋ।